ପଦ୍ମପୁର ଜିଲ୍ଲା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ଦେଇଥାନ୍ତି ବୋଲି ମନ୍ତବ୍ୟ ଦେଇଥିବା ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ତେଜିଲା ଅସନ୍ତୋଷ। ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ଟୁକୁନି ସାହୁଙ୍କ ଫଟୋଚିତ୍ର ସହିତ ଉଭୟଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି ପଦ୍ମପୁର ବାର ଆସୋସିଏସନ ସଭାଗୃହଠାରେ ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ନିନ୍ଦା_ପ୍ରସ୍ତାବ_ଆଗତ କରାଯିବା ସହିତ ଟୁକୁନିଙ୍କ ଏଭଳି ମନ୍ତବ୍ୟର ସ୍ପଷ୍ଟୀକରଣ ଦାବି କରାଯାଇଥିଲା। ତେବେ ଏନେଇ ରାଜ୍ୟ ସରକାର କିମ୍ବା ମନ୍ତ୍ରୀ ଟୁକୁନି ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ପ୍ରଥମେ ମୁଁ ରିଜାଇନ୍।
ଯେ ପଦମପୁରବାସୀଙ୍କୁ ବହୁତ ଭକୁଆ ବନେଇଥିଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 31 ସୁଦ୍ଧା ସେ ପଦମପୁର ଜିଲ୍ଲା ସାକାର ରୂପ ନେବ ବୋଲିଥିଲେ, କିନ୍ତୁ ପ୍ରକୃତ ବାହାନା ଥିଲା ଯେ ତାଙ୍କର କ୍ୟାବିନେଟ୍ ହିଁ ଚାହିଁନଥିଲା, ଯେଉଁଥିପାଇଁ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକ୍ରମ, କାଗଜପତ୍ର ଏବଂ ପଦକ୍ଷେପ ନେଇନଥିଲେ, କୌଣସି କମିଟି ଗଠନ ହେଇନଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, ମିଛ ପ୍ରତିଶ୍ରୁତିକୁ ଆମେ ନିନ୍ଦା କରି ଆଜି ପଦମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଉଭୟଙ୍କର କୁଶପୁତ୍ତଳିକା ଦାହ କରିଛି।
ଆର୍ ସେ କହିଥିଲେ ଯେ ପଦମପୁର ଯଦି ହଉଛେ ବେଲେ ଆମର ଟାକର ଯଦି ନାଇଁ ହେବା ତ କେନ୍ସିରା ନାଇଁ ହଉ। ଇଟା ଗୋଟେ ଯେନ୍ କଥା ଯେନ୍ କହିଲେ, ତାର ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର କୁଶପୁତ୍ତଳିକା ଦାହ କରୁଛୁ ତାର ପ୍ରତିବାଦରେ। ଆଉ ଆମେ ଜଣାବାର ଲାଗି ଚାହୁଁଛୁ ଯେ ଇ ଯେନ୍ ସରକାର ଯେନ୍ ମିଛ ପ୍ରତିଶ୍ରୁତି ଦେଇକରି ଆମର ପଦମପୁର ଅଞ୍ଚଳବାସୀକେ ଯେନ୍ ପ୍ରତାରଣା କରିଛେ, ତାର ଜବାବ ଦିଆଯିବା ଆଗାମୀ ଦିନରେ।